ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ, ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ଅଷ୍ଟମ ରାଶି ଚକ୍ର ହେଉଛନ୍ତି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ଯାହା ବିଶେଷ କରିକିରି ବିଶାଖା, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆପଣଙ୍କର ଏ ଜାନୁଆରୀ ମାସର ରାଶିଫଳ କ'ଣ ରହିବ? ନୂତନ ବର୍ଷର ଏ ପ୍ରଥମ ମାସ ଜାନୁଆରୀ ମାସ ରାଶିଫଳ କ'ଣ ରହିବ? ଆପଣ ତ ମତାମତ ବହୁତ ଦେଖିଛନ୍ତି, ଦେଇଛନ୍ତି ଏବଂ ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିକିରି ମତାମତ ମଧ୍ୟ ଭଲ ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ରାଶିଫଳ ଅନୁସାରେ ଆପଣ ନିଶ୍ଚିତ ଭାବରେ ଯାହା ସମସ୍ୟା ରହିଛି ଦୂର କରିପାରିବେ, ପ୍ରତିକାର କରିପାରିବେ, ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ଏ ମାସର ରାଶିଫଳ ଆପଣଙ୍କର ନିଶ୍ଚିତ ଭାବରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ, ଚିନ୍ତା ରହିବ, କ୍ଲେଶ ରହିବ। ଆପଣ ବାର ବାର ଚିନ୍ତା କରିବେ ଗୋଟିଏ କାମ କରିବା ପାଇଁ, ସେ କାମଟି ଅଧୁରା ହେଇ ରହିଯିବ। ସ୍ୱାସ୍ଥ୍ୟ ଭଲ ନ ରହିଲେ ମଧ୍ୟ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ଚିନ୍ତା ଦୂର ହେବ। ଆର୍ଥିକ ସ୍ଥିତିରେ ଆପଣ ଟିକେ ସୁଧାର ଆସିଲେ ବି ସମ୍ପୂର୍ଣ୍ଣ ସୁଧାର ଆସିବ ନାହିଁ। ଯଦି କିଛି ବ୍ୟୟ ଅଧିକ ହେଉଛି, ତେଣୁ ବ୍ୟୟ ଅଧିକ ରହିବ, ଆପଣ ଚାହିଁଲେ ତାକୁ କମେଇ ପାରିବେ ନାହିଁ। ମାନସିକ ଚାପ ସୃଷ୍ଟି ହେବ। ପରିବାର ଭିତରେ ଗୋଟେ ଛୋଟ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ନେଇକି ସମସ୍ୟା ସୃଷ୍ଟି କରିବ ବା ଯଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ସେଥିରେ କିଛି ସମସ୍ୟା ଆପଣଙ୍କୁ ପହଞ୍ଚୁଛି। କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରିଛନ୍ତି, ସେ ବିଶ୍ୱାସଘାତକତା କାର୍ଯ୍ୟ କରିବ, ସେଥିପାଇଁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବିଶେଷ କରି ବିଦ୍ୟାର୍ଥୀମାନେ, ସେମାନେ ଚାପରେ ରହିବେ। ସଫଳତା ପ୍ରାପ୍ତି ହେଲେ ମଧ୍ୟ ସେମାନଙ୍କର ମନ ଖୁସି ରହିବ ନାହିଁ। ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିପାରେ, ସେମାନଙ୍କର ସ୍ୱାସ୍ଥ୍ୟ କଷ୍ଟ ବଢ଼ିପାରେ। ଏ ମାସରେ ଜନ୍ମିତ ସନ୍ତାନ ପାଇଁ ସମସ୍ୟା କିଛି ରହିପାରେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ, ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଆପଣ ଚିନ୍ତା ଅଧିକ କରିପାରନ୍ତି, ଗୋଟିଏ ପକ୍ଷକୁ ନେଇକରି ସମସ୍ୟା ସୃଷ୍ଟି ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତିର ବାର୍ତ୍ତା ମଧ୍ୟ ପହଞ୍ଚିବ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନେ, ସେମାନଙ୍କର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। କର୍ମଯୋଗ ବା ବ୍ୟବସାୟିକ କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ମଧ୍ୟ ସେମାନଙ୍କୁ ସଫଳତା ମିଳିବା କଷ୍ଟ ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ଲାଭପ୍ରଦ ହେବା ମଧ୍ୟ କଷ୍ଟ ହେବ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କୌଣସି ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ସେମାନଙ୍କର ଚାପ ସୃଷ୍ଟି ହେବ, ଚିନ୍ତାରେ ରହିବେ ଏବଂ କିଛି ମଧ୍ୟ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେବ। ନୂତନ କରି କର୍ମ ନିଯୁକ୍ତି କ୍ଷେତ୍ରରେ ସମସ୍ୟା ପହଞ୍ଚିବ, ବିଳମ୍ବ ଘଟିପାରେ ବା ଉତ୍ସାହପ୍ରଦ କର୍ମ ନ ମିଳିବା ଆପଣଙ୍କ ପାଇଁ ସମ୍ଭାବ୍ୟ ସ୍ଥିତି ସୃଷ୍ଟି କରିବ। ବିଶେଷ କରି କର୍ମଜୀବୀ କ୍ଷେତ୍ରରେ ସମସ୍ୟା ସୃଷ୍ଟି ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କରେ ସ୍ୱାସ୍ଥ୍ୟ ସେମାନଙ୍କର ଭଲ ରହିବ ନାହିଁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିବ। କିଛି ଯଦି ବ୍ୟକ୍ତିଙ୍କୁ ନେଇକରି ସହଯୋଗ ପାଇଥିଲେ, ପୁଣି ଅସହଯୋଗ ହେଉଛି, ତେଣୁ କୌଣସି ପ୍ରକାର କ୍ଷେତ୍ରରେ ଆପଣ ସେ କାର୍ଯ୍ୟଟି ତ୍ୱରାନ୍ୱିତ କରିବେ। ବ୍ୟବସାୟରେ ଆପଣଙ୍କର କିଛି ହାନି ହେବ। ଲାଭ ଚିନ୍ତା କରିଥିବେ କିନ୍ତୁ ହାନି ହେବ, ଅଳ୍ପ ଲାଭ ହେବ। ଯଦି ଗୃହ ନିର୍ମାଣ, ଭୂମି କ୍ଷେତ୍ରରେ ଆପଣ ଚିନ୍ତା କରିଛନ୍ତି, ଦେଖି ଯାଇ କାର୍ଯ୍ୟ କରନ୍ତୁ। କୌଣସି ଗୋଟିଏ ଗଣ୍ଡଗୋଳିଆ ସ୍ଥିତି ସୃଷ୍ଟି ହେବ ବା ଗୋଟିଏ ସାମାନ୍ୟ କଥାକୁ ନେଇ କଳହତା ସୃଷ୍ଟି ହେବ, ସେଥିପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ବାଧା ପହଞ୍ଚିବ। ବନ୍ଧୁ ଲାଭ ସହିତ କିଛି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସବୁ ଦ୍ୱନ୍ଦ୍ୱ ଭିତରେ କିଛି କିଛି ରହିବ। ଆପଣ ଯେତେ ମନକୁ ବୁଝେଇ ଖୁସି ରହି କାର୍ଯ୍ୟ କରିବାକୁ ଚିନ୍ତା କରିବେ, ସେ କୌଣସି କ୍ଷେତ୍ରରେ ବି ଗଣ୍ଡଗୋଳିଆ ସ୍ଥିତି ସୃଷ୍ଟି ହେଇଯିବ, ଆପଣ ଜାଣିପାରିବେନି। ତେଣୁ ସମସ୍ୟା ଗୋଟେ ଆସି ପହଞ୍ଚିବ। ବାର ବାର ଗୋଟିଏ ବିଷୟକୁ ନେଇକି ଆପଣ ଭାବୁଥିବେ ତ ମନ ଭିତରୁ ଯେତେ ଚାହୁଁଥିବେ ତାକୁ ବାହାର କରିବା ପାଇଁ, ସେ ମନ ଭିତରେ ସେତେ ରହୁଥିବ ଏବଂ ଆପଣଙ୍କୁ ଚିନ୍ତାରେ ପକଉଥିବ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଭଲ ସମ୍ମାନ ଦେଇଛନ୍ତି, ସମ୍ମାନ ଦଉଛନ୍ତି, ସେ କିନ୍ତୁ ଠିକ ବୁଝୁନାହିଁ, ତ ଏଇଭଳିଆ ସ୍ଥିତିକି ନେଇକରି ଆପଣ ମାସଟି ଗତି କରିବେ। ମାସର 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିବ, ସେଥିପାଇଁ ସତର୍କତା ରହିବେ।
ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠନ କରନ୍ତୁ। ପ୍ରତିଦିନ ପାଠ କଲେ ମଧ୍ୟ ଭଲ। ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। ଲାଲ ମନ୍ଦାର, ଲାଲ ସିନ୍ଦୁର ମଧ୍ୟ ହନୁମାନଙ୍କୁ ସମର୍ପଣ କରନ୍ତୁ। ଘୃତବତୀ ଲଗେଇ ଓಂ ହଂ ହନୁମନ୍ତେ ନମ ପାଠ କରନ୍ତୁ। ଜଳଚର ଜୀବକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।